ଅଧ୍ୟାପକଙ୍କ ମୃତ୍ୟୁକୁ ନେଇ ରାସ୍ତାରୋକ। ଗତକାଲି ପାରାଦ୍ୱୀପ ଜିରୋ ପଏଣ୍ଟଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଯାଇଥିଲା କଲେଜ ଅଧ୍ୟାପକ ଅଜୟ ରାଉତଙ୍କ ଜୀବନ। ଆଜି କ୍ଷତିପୂରଣ ଦାବିରେ କୁଜଙ୍ଗ କଲେଜ ଛାତ୍ରଛାତ୍ରୀ ଓ ପରିବାର ପକ୍ଷରୁ କୁଜଙ୍ଗ ସନ୍ତରା ଛକରେ କଟକ ପାରାଦ୍ୱୀପ ରାସ୍ତା ଅବରୋଧ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ଅଜୟ ନିଜ ସ୍କୁଟିରେ ଘରୁ କୌଣସି କାର୍ଯ୍ୟବଶତଃ ପାରାଦ୍ୱୀପକୁ ଯାଇଥିବା ସମୟରେ ଜିରୋ ପଏଣ୍ଟ ନିକଟରେ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିବା ସ୍ଥାନରେ ଏଆର୍ଏସ୍ଏସ୍ କମ୍ପାନୀ ରାସ୍ତାକୁ ଅବରୋଧ କରି ଅନ୍ଧାରୁଆ ସ୍ଥାନ ଦେଇ ଗୋଟିଏ ପଟେ ଗାଡ଼ିକୁ ଯାତାୟାତ କରିବାକୁ ଛାଡ଼ିଥିବା ବେଳେ ବିପରୀତ ଦିଗରୁ, ଅର୍ଥାତ୍ ପାରାଦ୍ୱୀପରୁ ଚଣ୍ଡିଖୋଲ ଅଭିମୁଖେ ଏକ ଖାଲି ଟ୍ରକ୍ ଦ୍ରୁତଗତିରେ ଯାଉଥିବା ବେଳେ ରାସ୍ତା ସଂକୁଚିତ ହୋଇଥିବାରୁ ଭାରସାମ୍ୟ ହରାଇ ସ୍କୁଟି ଚାଳକଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସ୍କୁଟି ଚାଳକ ଥିବା ଅଧ୍ୟାପକ ମୃତ୍ୟୁବରଣ କରିଥିଲେ। ଘଟଣାକୁ ନେଇ ଆଜି ସନ୍ତରା ଛକଠାରେ ଉତ୍ତେଜନା ଦେଖାଦେଇଛି। କଲେଜ ଛାତ୍ରଛାତ୍ରୀମାନେ କଟକ ପାରାଦ୍ୱୀପ ରାସ୍ତା ଅବରୋଧ କରି ଧାରଣାରେ ବସିଥିବା ବେଳେ ଘଟଣାସ୍ଥଳରେ ପାରାଦ୍ୱୀପ ଆଡିସନାଲ ଏସ୍ପି, ତିର୍ତ୍ତୋଲ ଏସ୍ଡିପିଓ, ତହସିଲଦାରଙ୍କ ସମେତ କୁଜଙ୍ଗ ଥାନା ଅଧିକାରୀ ଓ ଲକ୍ ଥାନା ଅଧିକାରୀ ପହଞ୍ଚି ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଛି। ତେବେ ଚଣ୍ଡିଖୋଲ ପାରାଦ୍ୱୀପ ରାସ୍ତା ସମ୍ପ୍ରସାରଣକୁ ନେଇ ଅନେକ ସମୟରେ ବିଭିନ୍ନ ସମସ୍ୟା ଦେଖାଦେଇଥିବା ବେଳେ ରାସ୍ତା କାମ କରୁଥିବା ଠିକାଦାରଙ୍କ ମନମାନି ଯୋଗୁଁ ଅନେକ ଜୀବନ ଯାଉଥିବା ଓ ସାଧାରଣ ଲୋକେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଭିନ୍ନ ସମସ୍ୟାକୁ ନେଇ ରାସ୍ତା କାମ କରୁଥିବା ଠିକାଦାରଙ୍କ ଉପରେ ଉପଜିଲ୍ଲାପାଳଙ୍କ ନିକଟରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଗତକାଲି ଏଆର୍ଏସ୍ଏସ୍ କମ୍ପାନୀ ସ୍ଥାନୀୟ ଲକ୍ ଥାନା ଅଧିକାରୀଙ୍କ ଅନୁମତି ନ ନେଇ ରାସ୍ତା ଅବରୋଧ କରିଥିବା ନେଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର କହିଛନ୍ତି।
କଲେଜର ଜଣେ ଲେକ୍ଚରର ଅଜୟ ରାଉତ ବୋଲି, ତାଙ୍କର ପ୍ରାଣହାନି ହେଇଛି ରୋଡ଼ ଆକ୍ସିଡେଣ୍ଟରେ। ତାଙ୍କୁ ଡେଡ଼୍ ବଡ଼ିକୁ କୁଜଙ୍ଗ ହସ୍ପିଟାଲ ନେଇକି ଆସିଲୁ। ଆଜି ସକାଳେ ତାଙ୍କର ପୋଷ୍ଟମର୍ଟମ୍ ସରିଛି। କିଛି ଦାବି ରହିଛି ତାଙ୍କ ପରିବାରର। ତାଙ୍କର ସ୍ତ୍ରୀ ମଧ୍ୟ ଏଇଠି, ସେ ଟିକେ ତାଙ୍କର ମାନସିକ ଭାରସାମ୍ୟ ଏବେ ଠିକ୍ ନାହିଁ, ଯେହେତୁ ସ୍ୱାମୀଙ୍କୁ ଏବେ ହରେଇଛନ୍ତି। ସେ ଆପଣଙ୍କର ଲୋକାଲ ଲୋକ, କଲେଜ ପିଲା ମଧ୍ୟ ଏଠି ରାସ୍ତା ରୋକ କରିଥିଲେ। ତାଙ୍କୁ ବୁଝେଇ ସୁଝେଇ ଆମେ ତାଙ୍କୁ ରାସ୍ତା ଏବେ ଖାଲି କରିଛୁ। ଏବେ ଟ୍ରାଫିକ୍ ନର୍ମାଲ ହେଇସାରିଛି। ମୁଁ କଲେକ୍ଟର ସାର୍ଙ୍କ ସହିତ କଥା ହେଇଛି। ସବ୍ କଲେକ୍ଟର ମଧ୍ୟ ଫୋନ୍ କରିଥିଲେ। କାଲି ସବ୍ କଲେକ୍ଟର ନିଜେ ଆସିବେ, କଲେଜରେ ବସିବୁ, ତାଙ୍କୁ କ'ଣ କେମିତି ଥଇଥାନ କରିହେବ ତାଙ୍କ ସ୍ତ୍ରୀଙ୍କୁ, ସେ ବିଷୟରେ ଆଲୋଚନା କରିବୁ। ଟ୍ରକ୍ଟି ଆକ୍ସିଡେଣ୍ଟ ଘଟେଇଥିଲା, ତାଙ୍କୁ ମଧ୍ୟ ସିଜ୍ କରାହେଇଛି। ଲକ୍ ଥାନାରେ ସେଇଟା ଏବେ ଅଛି। ସେପଟ ଆଡ଼ୁ ତାଙ୍କୁ କେମିତି ସାହାଯ୍ୟ କରିହେବ, ରେଡ଼କ୍ରସରୁ ଇମିଡ଼ିଏଟ୍ 20,000 ମୁଁ ଏବେ ତାଙ୍କୁ ସାହାଯ୍ୟ କରୁଛି। ଆଉ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ତାଙ୍କୁ କେମିତି ସାହାଯ୍ୟ କରିହେବ, ସେ ଦିଗରେ ମଧ୍ୟ ଆମେ ପଦକ୍ଷେପ ନେବୁ। ଆଉ ଅଲଗା ଯାହା ବି ତାଙ୍କର ପରିବାରକୁ କିମ୍ବା ତାଙ୍କ ୱାଇଫ୍କୁ କେମିତି ଥଇଥାନ କିମ୍ବା ତାଙ୍କର ଯେହେତୁ ଦୁଇଟି ପିଲା ଅଛନ୍ତି, କେମିତି ସେ ତାଙ୍କୁ ପରେ ପାଳିବେ ପୋଷିବେ, ସେ ବିଷୟରେ ମଧ୍ୟ ଆମେ ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେବୁ। ବ୍ୟାରିକେଡ଼ିଂ କାଲି କରିଥିଲେ, ଆଇଆଇସି ନିଜେ ଥିଲେ, ମୁଁ ସେ ଜାଗା ସ୍ପଟ୍ କରିଥିଲି। ସେଇଟାକୁ ଆମେ ଖୋଲିକି ତୁରନ୍ତ ଟ୍ରାଫିକଟାକୁ ଡାଇଭର୍ଟ କଲୁ। ସେଇଟା ସେ କ'ଣ ପାଇଁ କରିଥିଲେ, କାହାକୁ ପଚାରିକି କରିଥିଲେ, ଲୋକାଲ୍ ଆଇଆଇସିଙ୍କୁ କାହିଁକି ଜଣେଇ ନଥିଲେ, ସେଇଟା ତ ଏବେ ଆଜି ଏବେ କହିହେବନି। ଆମେ କାଲି ପରଦିନ ସେ ବିଷୟରେ ନିଶ୍ଚୟ ତାଙ୍କୁ ଡକେଇକି କଥା ହେବୁ।
Bureau report, News Prime Odisha.